ଅରିନ୍ଦମ ଡାକୁଆ ହେଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଚିବ ଭାବରେ ନିଯୁକ୍ତି ପାଇଛନ୍ତି ଦୁଇ ନୂଆ ଅଧିକାରୀ। କଟକ ଜିଲ୍ଲାପାଳ ଥିବା ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ସେହିଭଳି ଜଗତସିଂହପୁର ଜିଲ୍ଲାପାଳ ଥିବା ଅନୁପମ ସାହା ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଯୋଡ଼ୁଛନ୍ତି ଫୋନ ଲାଇନରେ। ସମୀରଞ୍ଜନ, ଇଏ ଯାହା ଅପଡେଟ୍ ଆସୁଛି, ଅରିନ୍ଦମ ଡାକୁଆ ଏବଂ ଅନୁପମ ସାହା ଉଭୟଙ୍କୁ ସିଏମରେ ନିଯୁକ୍ତି, ବ୍ୟକ୍ତିଗତ ସଚିବ ଏବଂ ଅତିରିକ୍ତ ସଚିବ।
ଏବେ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ଅତିରିକ୍ତ ସଚିବ କିଏ ହେଉଛନ୍ତି ଏବଂ ଆଜି ଯାହା ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅରିନ୍ଦମ ଡାକୁଆ, ଯିଏକି କଟକ ଜିଲ୍ଲାପାଳ ଥିଲେ, ତାକୁ ନିଯୁକ୍ତି ମିଳିଛି ଏବଂ ତା ସହିତ ଅତିରିକ୍ତ ସଚିବ ଭାବେ ଯିଏକି ଜଗତସିଂହପୁର ଜିଲ୍ଲାପାଳ ଥିଲେ ଶ୍ରୀ ଅନୁପମ ସାହା, ଯିଏକି ଓସପାର ପୂର୍ବରୁ ଡାଇରେକ୍ଟର ମଧ୍ୟ ଥିଲେ, ତାଙ୍କୁ ନିଯୁକ୍ତି ମିଳିଛି। ଏବଂ ଆମେ କହିପାରିବା ଯେ ପୂର୍ବରୁ ନିକୁଞ୍ଜ ଧଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଶାସନ ଭାବେ ନିଯୁକ୍ତ ହୋଇଛନ୍ତି।
ଭଲ କରିଛନ୍ତି, ଭଲ କରିଛନ୍ତି।
ସମୀରଞ୍ଜନ, ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କ ସହିତ। ଅରିନ୍ଦମ ଡାକୁଆ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି ଦୁଇ ନୂଆ ଅଧିକାରୀ। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଶାସନ ଯେହେତୁ ଆରମ୍ଭ ହୋଇଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଏହାପରେ କାହାକୁ ବ୍ୟକ୍ତିଗତ ସଚିବ କରାଯାଉଛି, କାହାକୁ ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଉଛି। କିନ୍ତୁ ଏବେ ଇଏ ଯାହା ସୂଚନା ଆସୁଛି, କଟକର ଜିଲ୍ଲାପାଳ ଥିବା ଅରିନ୍ଦମ ଡାକୁଆ ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ସେହିଭଳି ଜଗତସିଂହପୁର ଯେ ଜିଲ୍ଲାପାଳ ଅଛନ୍ତି ଅନୁପମ ସାହା, ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ସଚିବ ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ଅପଡେଟ୍, ଅରିନ୍ଦମ ଡାକୁଆ ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଚିବ ଭାବରେ ନିଯୁକ୍ତି ପାଇଛନ୍ତି ଦୁଇ ନୂଆ ମୁଖ୍ୟମନ୍ତ୍ରୀ। ଏନେଇ ଚର୍ଚ୍ଚା ବି ହେଉଥିଲା ଯେ କାହାକୁ ମୁଖ୍ୟମନ୍ତ୍ରୀଙ୍କର ସଚିବ କରାଯାଉଛି ବା ସିଏମ୍ଓରେ କେଉଁ ଅଧିକାରୀମାନେ ସାମିଲ ହେଉଛନ୍ତି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କିଏ ହେବେ, ଅତିରିକ୍ତ ସଚିବ ଭାବରେ କାହାକୁ ଦାୟିତ୍ୱ ମିଳିବ। କିନ୍ତୁ ୟା ଭିତରେ ଇଏ ଅପଡେଟ୍ ଆସୁଛି, ବଡ଼ ଅପଡେଟ୍ କି ଅରିନ୍ଦମ ଡାକୁଆ ଏବଂ ଅନୁପମ ସାହା ଉଭୟଙ୍କୁ ସିଏମ୍ରେ ନିଯୁକ୍ତି ମିଳିଛି। ଅରିନ୍ଦମ ଡାକୁଆ ଯିଏକି ବର୍ତ୍ତମାନ କଟକର ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ମୋହନ ଚରଣ ମାଝୀ ନିଯୁକ୍ତି ଦେଇଛନ୍ତି ଏବଂ କଟକ ଜିଲ୍ଲାପାଳ ଯେ ଦେଖିବା ଅରିନ୍ଦମ ଡାକୁଆ ନିଯୁକ୍ତି ପାଇଛନ୍ତି। ସେହିପରି ଜଗତସିଂହପୁର ଯେ ଏବେ ଜିଲ୍ଲାପାଳ ଅଛନ୍ତି ଅନୁପମ ସାହା, ସେ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ପାଇଛନ୍ତି।